ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ପିଲାମାନେ କେତେ ପାଟି କରୁଛନ୍ତି ଏଇଠି ଆମ ବାଡ଼ିରେ। ନାଇଁ ଗେଲ ଛୁଆ? ଦେଖନ୍ତୁ ଆମର କିଏ ରାଗିଛନ୍ତି। ଆମ ଜ୍ୟୋତି ପ୍ରକାଶ ଏବେ ରାଗିଛନ୍ତି। କ'ଣ ହେଇଛି ବାବା? କ'ଣ ପାଇଁ ରାଗିଛ?
ଟିଭିରେ ପଇସା ପକେଇ ଦବୁନି।
ଟିଭିରେ ପଇସା ପକେଇ, ଟିଭିରେ ପଇସା
ମୁଁ ତ ରାଗା ଚେହେରା ଦେଖେଇ।
କ'ଣ ହେଇଛି ବାବା ତୁମର?
ଟିଭିରେ ପଇସା ପକେଇଦବ।
ବାବା, ଏତେ ରାଗ, ଖାଇବନି?
ନା।
ଚାଲ ଭାତ ଖାଇବ, ଚାଲ।
ପଇସା ପକେଇଦବୁନି।
ଭାତ ନହେଲେ ପଖାଳ। କିସ ଖାଇବ କୁହ?
ଭୁଜା।
କିସ ଭୁଜା?
ଭୁଜା।
ଭୁଜା ନା ମୁଢି?
ମୁଢି।
ମୁଢି ଖାଇବ? ଦାନ୍ତ କେମିତି କରୁଛ? ହୁଁ। ଆଉ ଟିଭି ଦେଖିବ ନା ପାଠ ପଢିବ?
ଦୁଇଟା କରିବ।
ଉଠ, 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 ଖାଇବ, ଉଠ।
କାର୍ଟୁନ ଦେଖେ।
କି କି କାର୍ଟୁନ?
ସିନଚାନ।
ହଁ।
ଡୋରେମନ।
ଆଜ୍ଞା।
ସେଲ୍ଫି ୱିଥ୍ ବଜରଙ୍ଗୀ।
ଆଉ?
ପୋକେମନ।
ଆଉ?
ବେବ୍ଲେଡ।
ମୋଟୁ ପତଲୁ?
ନା, ସେଟା ଦେଖୁନି।
ମୋଟୁ ପତଲୁ ଦେଖୁନ?
ନା।
ଆଗରୁ ଦେଖୁଥିଲ?
ଆଗରୁ ଦେଖୁଥିଲା। ଆଉ ଗୋଟେ ଶୁଣ।
ହଁ।
ଆଉ ଗୋଟେ ହଉଛି ସେ କଣ ତ ନା, ହଁ, ମନେ ଆସିଲା ଇଏ, ହଁ, ମନେ ଆସିଗଲା, କହିବି?
ହଁ, କୁହ।
ନିଞ୍ଜା ହାତୋଡ଼ି, ପିନାକି ଆଣ୍ଡ ହ୍ୟାପି। ହଁ। ଆହୁରି ହଉଛି।
ଆଚ୍ଛା, ତୁମେ ଯଦି ଏତିକି କାର୍ଟୁନ ଦେଖିବ ହେଲା, ତମେ ପାଠ କେତେବେଳେ ପଢିବ ମତେ କହିଲ?
କହିବି?
ହୁଁ।
ଯେତେବେଳେ ଆଉ କାର୍ଟୁନ, ଯେ କାର୍ଟୁନ ଦେଉଥିବ, ସେ କାର୍ଟୁନ ମତେ ଯେତେବେଳେ ଭଲ ଲାଗୁନି ସେତେବେଳେ।
ତୁମେ ତ ପାଠ ପଢୁନ, କାର୍ଟୁନ ବେଶୀ ଦେଖୁଛ। ତମ ବାପାଙ୍କ କମ୍ପ୍ଲେନ ହଉଛି ତ, କହୁଛନ୍ତି ତମ ବାପା ଆଉ ଟିଭିରେ ପଇସା ପକେଇବାନି।
ହଉ, ଠିକ ଅଛି, ମୁଁ ପାଠ ବେଶୀ ପଢିବି, ଟିଭି କମ ଦେଖିବି।
ତୁମେ ତ ଏତିକି କାର୍ଟୁନ ଗୁଡା ମନେ ରଖିପାରୁନ, ପାଠ କିଟା ମନେ ରଖିବ କୁହ? ତା ବିଷୟରେ କିଛି କୁହ।
ମନେ ମୋର ରହିଯିବ।
ରହିଯିବ। ଯୁକ୍ତ, ବିୟୋଗ, ଗୁଣନ, ହରଣ କଣ କଣ ଶିଖିଛ? ମିଶାଣ ଫେଡାଣ କୁହ ତା ବିଷୟରେ କିଛି।
ଯୁକ୍ତ, ବିୟୋଗ, ହରଣ, ଗୁଣନ ଜାଣିଛି, ଆଉ ମିଶାଣ ଫେଡାଣ
ସବୁ ଜାଣିଛ?
ହଁ।
ଆଉ କୁହ।
ଚୁପ୍, କହିଚାଲ।
ହୁଁ।
କିଛି କହିବିନି।
ତ ଖାଇବ ଚାଲ ଆଉ କି।
ଚାଲ।
ଆମ ଅଗଣାରେ ମାଟି ପକା ହେଇଛି, ଶୁଖି ଆସିଲାଣି ଦେଖନ୍ତୁ, ଏତେ ଶୁଖି ଯାଇଛି, ଟିକେ ଟିକେ ଓଦା ହିଁ ଅଛି, ତ ମାଟି ଦିଆ ହେଇନି। ଏଟା ମାଟି ୟା ଉପରେ ଆହୁରି ଲିପା ହବ। ତ ଦେଖନ୍ତୁ ଆମ ବାଡ଼ିରେ କେତେ ବଡ଼ ବଡ଼ ହେଇଛି ଶାଗ ସବୁ, ଏତିକି ବଡ଼ ବଡ଼ ହେଇଛି। ଏଇଟା ତୋଳିକି ସିଝେଇକି ଖାଇବା ପାଇଁ ଭଲ ହବ। ତୋଳିକି ନେଇ ଆସିଲୁ, ବାସ୍ ପାଣିରେ ଧୋଇକି ତାକୁ ଥାଳି ଢାଙ୍କି ଦେଇକି ସିଝା କରିକି ଖାଇ ଦଉଥିଲୁ। ତ ଏଇଟା ଭଜା ହବନି, ଆଉ ଟିକେ ବଡ଼ ବଡ଼ ହେଲେ ଭଜା ବି ହବ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆମ ବାଡ଼ିରେ। ଏଇଠି ଖାଲି ଶାଗ ଦିଆ ହେଇଛି, ଆଉ କିଛି ବି ନାହିଁ। କ'ଣ ନେବା ପାଇଁ ଆସିଛୁ ଆମ ଘର? ହଁ, କୋଦାଳି। କିସ କରିବ? ମାଟି ବୋହିବ। ଆଉ କିଏ କାମ କରିବ? ତୁମେ। ଆଉ ଦେଇକି କିସ ଖାଇଛ ଆଜି? ବିସ୍କୁଟ ନାଇଁ? ଆଉ ଦାନ୍ତ ଗା ବାହାରିନି? ବାହାରୁଛି ଟିକେ ଟିକେ ନି? ହୁଁ, ହଉ ହଉ, ହେଲା ତାହେଲେ କାମ କରିବ ନା। ଦେଖନ୍ତୁ ଜ୍ୟୋତିର କେମିତି ଆଲି ମାରୁଛୁ ଦେଖ। ଜ୍ୟୋତି ପ୍ରକାଶ ଏବେ ଆଲି ଖେଳରେ ବିଜି ଅଛି। ତ ଦେଖନ୍ତୁ ଆମର ଭଣଜା ଛୁଆ ପଳେଇ ଗଲାଣି।
ଜ୍ୟୋତି ପ୍ରକାଶର ଏଠି ଭାଇ ଭଉଣୀ ସମସ୍ତେ ଏବେ ଆଲି ଖେଳରେ ବାହାରୁଛନ୍ତି। ଆଲି ହଉଛି ତା ଭାଇ, ତା ଭଉଣୀ। ଆଉ ଖାଇବା କୋଉଗା ଧୂଳିଗା ଖାଇବ ନା କଣ? ପକେଟରେ ଅଛି ଖାଇବା। ମୁଁ କହୁଛି ଧୂଳିଗାକୁ ଖାଇବା କରିଦେଇଛ ନାକି? ଆଉ କଣ ସୋନୁ, ସୋନୁ ଓ ସୋନୁ ଭଣଜା ଛୁଆ, ତମେ ଖେଳିବନି ନା? ଏଇ ରୁହ, ତୁମେ ବଦମାସ ଅଛ। ଧୂଳିଗା ଉଡେଇ ଦଉଛ ମୋ ଆଡେ। ଜ୍ୟୋତି ପ୍ରକାଶ ମାଡ଼ ଖାଇବ। ଆଉ ଚକୋଲେଟ ଖାଅନି, ଦେହ ଖରାପ ହବ ବେଶୀ ଚକୋଲେଟ ଖାଇଲେ। କଣ ପାଇଁ ଏତେ ଚକୋଲେଟ ଖାଉଛ? ହେଁ, ଖେଳ ଆରମ୍ଭ ହେଇଯାଇଛି ଆଜି। କେତେ ପାଟି କରୁଛନ୍ତି। କାଲି ତ ନଥିଲେ, ଆଜି ଆରମ୍ଭ ହେଇଯାଇଛି ତାଙ୍କ ଖେଳ। ଏବେ ଦେଖନ୍ତୁ, ସବୁ ଆଲି ଖେଳରେ ବିଜି। ଆମ ଜ୍ୟୋତି ପ୍ରକାଶ ଦେଖନ୍ତୁ, ସିଏ ପାଠ ପଢ଼ିବନି, ଖାଲି ମୋତେ ଟିଭିରେ ପଇସା ପକେଇ ଦିଅ, ଆଉ କ'ଣ କରିବ? ଆଲି ଖେଳିବ। ଦେଖ ଆମ ଜ୍ୟୋତି ପ୍ରକାଶ କେମିତି ମାରୁଛି ଦେଖ। ତ ଦେଖନ୍ତୁ, ଏଇଟା ଆମ ବାଡ଼ି ଲାଗି ଅଛି। ୟାର ଫୁଲ କେତେ ସୁନ୍ଦର ହେଇଛି। ଏଇ ଫଳ ଗୁଡ଼ା ଆମେ ଖାଇଦଉ, ଆଗରୁ ବି ଖାଉଥିଲେ। ତ ଏଇଟା ଆମ ସ୍କୁଲ ଚାରି ପାଖରେ ପୁରା ବଣ ଭଳିଆ ଥିଲା। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।